ତ ଗାଇସ୍, ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଫିଷ୍ଟ କରିବା କଥା। ଏଠି ମସଲା ଫସଲା, ପିଆଜ ଫିଆଜ କଟା ଚାଲିଛି।
ପାଣି ଟିକେ ଦେଲ। କାମୁଡ଼ି।
ଦାନ୍ତ କାମୁଡ଼ି ଆଉ କୋଉଠି ତୁ ଛିଡ଼େଇବୁ କି? ଚିକେନ ଲାଷ୍ଟ ପଡ଼ିଲା, ଲାଷ୍ଟ ହେଉଛି ଚିକେନ। କଷଟା ଦେଖନ୍ତୁ କେମିତି ହେଇଛି। ପୁରା ବାଇଗଣ ଚଟଣି। ସାଇଡ଼ରେ ଥିବ ମସଲା, ତାକୁ ଟିକେ। ତ ଗାଇସ୍, ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଫିଷ୍ଟ କରିବା କଥା। ଆଉ ଦେଖନ୍ତୁ କେମିତି ଭିଉଟା ଦେଖନ୍ତୁ। ଏଇଟା ହେଉଛି ଆମର ରୋଷେଇ ଶାଳ। ଇଏ ହେଉଛି କ'ଣ କୁହନ୍ତି, ପଲା। ଆଉ ପଲାଟା ଦେଖନ୍ତୁ କେମିତି ହେଇଛି। ଆଜି ଏଇଠି ହେବ ଭୋଜି। ପଲା ଦେଖନ୍ତୁ, ଏମିତି ପଲାରେ ଏମିତି ରୋଷେଇ କରି ଖାଇବେ, ତାର ଗୋଟେ ଟେଷ୍ଟ ଯେମିତି ଆଉ କେଉଁଠି ପାଇବେନି। ଘରେ, ହୋଟେଲରେ ଯେଉଁଠି ଖାଇଲେ ବି ତା ଟେଷ୍ଟଟା ପାଇବେନି। ପୁରା ନିଆରା ଷ୍ଟାଇଲରେ ଆଜି ରୋଷେଇ ହେବ, ଆଜି ଖିଆ ହେବ। ମସଲା ଫସଲା, ପିଆଜ ଫିଆଜ କଟା ଚାଲିଛି। ଦେଇଛ ତତେ।
ତମ ଟିକେ ପାଣି ଟିକେ ଦବୁ ଖାଲି। ଟିକେ ପାଣି ଟିକେ ଦେଲ। ସବୁ ପକେଇଦବ।
କାଶ୍ମୀର। ଧନିଆ ଗୁଣ୍ଡ ଦେବୁ ନା, ଟେଷ୍ଟ ଲାଗିବ।
ଦାନ୍ତ ଫାନ୍ତ କାମୁଡ଼ି।
ଦାନ୍ତ କାମୁଡ଼ି ଆଉ କୋଉଠି ତୁ ଛିଡ଼େଇବୁ କି?
ଦିଟା ପକେଇବା।
ବିଲାତି ଟେଷ୍ଟ କିଏ ଦେଇପାରିବେନି ନାଇଁ। ଚିକେନ ଲାଷ୍ଟ ପଡ଼ିଲା, ଲାଷ୍ଟ ହେଉଛି ଚିକେନ।
ନା, ମିଡିୟମ ନା।
ମିଡ଼ିୟମ ଏଇଟା ତ କହିଲି, ବଡ଼ ବଡ଼ ପିସ୍ ଟିକେ ରଖିବୁ। ଏଇଟା ପା ମେଲ୍ଟ ହେଇଯିବ, ଲାଭ କ'ଣ ହବ? ଆଉ କେତେ ମିନିଟ୍? ଆଳୁଟା ପକେଇ ଚାପ ନା, ଆଳୁଟା ପକେଇ ଦେଇକି ଇଏ କରିଦେବା। କଷା ବାହାରିଗଲା। କଷା ଟେଷ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଟେଷ୍ଟ କରିବା କେମିତି ଲାଗୁଛି।
ଟିକେ ଲୁଣି ହେଇଛି କି ଅଲଣିଆ?
ଲୁଣିଆ ହେଇଛି ଲାଗୁଛି।
ଖାଇକି ଦେଖିଲୁ ସବୁ?
ହଁ।
ଭଲ ହେଇଛି ନା? କଷାଟା ଦେଖନ୍ତୁ କେମିତି ହେଇଛି। ଶିଳ ପୁଆ ଟେଷ୍ଟ ଅଲଗା, କେହି ଦେଇପାରିବେନି। କିଛି ନ ଆସୁ, ପୁରା ଗାଉଁଲି ଷ୍ଟ୍ରକ୍ଚରଟା ପୁରା ଆସିଯିବ। ତା ମଜା, ତା ସାଙ୍ଗକୁ ପଲା, ଟୁଙ୍ଗି ପଲା।
ଉଡ଼ିଲା। ଉଡ଼ିଲା, ଉଡ଼ିଲା।
ଏକ୍ସିଲେଣ୍ଟ। ତିନିଟା ଅଛି ବା।
ଦିଅ ନା, ଏଇଟା ଗଡ଼ାଣିଟା।
ଇଏ ଆସିଛି ପୁରା ବାଇଗଣ ଚଟଣି। ବାଇଗଣ, କଞ୍ଚା ଲଙ୍କା, ପିଆଜ ଫିଆଜ ଦେଇକି, ତେଲ ଫେଲ ଦେଇକି ପୁରା ଚଟଣି। ଇଏ ଆସିଲା ଡାଲମା। ପାଟୁ ମୋ ନାଳ ବାହାରି ଯାଉଛି ରେ। ସେଇ ଉପର ଟାଣ, ହଁ, ସେଇଠି ଦଳିବା।
ଦେଖେଇଲ।
ସେଇ ଦେଖେଇବି କ'ଣ, ସେଇଠି ପକା ସେଇଠି।
ଭାତଟା ଚିକନ ନରମ ହେଇଯିବ। ଭାତଟା ଜଣା ପଡୁଛି ନରମ ହେଇଯାଇଛି। ଦାଦାଙ୍କ ପାଇଁ ଗୋଟେ ଚଉବତ୍ତା ହେଲା, ଲୁଣ ପୁରେଇ ଦେଲା ସେଇଟା।
ଆଉ ନହେଲେ କାଢିଦବା।
ମାଂସ ନା? ହଁ, ମାଂସ ଟିକେ ରଖିଦେ।
ଯୋଉ ଲୁଣଟା କାଢିଦେଲେ ହବନି?
ହୁଁ, ଲୁଣ କାଟିଦେଲେ ହବ ନା। ଭାଇ, ଭିଉ ଦେଖନ୍ତୁ। ଏଇଠି ଖାଇବେ କେତେ ଆନନ୍ଦ ଲାଗିବ, କଳ୍ପନା ବାହାରେ। ଗୋଟେ ଏକ୍ସିଲେଣ୍ଟ, ଗୋଟେ ଅଲଗା ଟାଇପ୍ର ଲାଗିବ।
କାରଣ ପିଆଜଟା କାଢ।
ଲେମ୍ବୁ, ଇଏ ଲେମ୍ବୁ ନୁହେଁ, ଇଏ ହେଉଛି ଆମର ବାଡ଼ି କମଳା। ପିଆଜ ଚାରି ଫାଳ କର ହେଲା।
ସବୁ ଚଟକି ସାରୁ, ତାପରେ
ଚୁନ ଚୁନ କରିଦେବି ନା ଏମିତି?
ଚାରି ଚାରି ଫାଳ କର। ହଁ, ସେଇ ମଝିରୁ କର।
ଟିକେ ତା ଝୋଳଟା ହିଁ ସେଇ ଡଙ୍ଗେଇ ଭଳିଆ ହେଇଥିବ।
ହଁ।
ଭଲ ଲାଗିବ ଡାଲମାଟା।
ଆବେ ବୁଝିପାରିଲୁନି, ଡାଲମାଟା ସମସ୍ତଙ୍କୁ ଢାଳି ଦେ।
ଖାଉନୁ ଟିକେ।
ଢାଳି ଦେ, ଏଇଟା ମଝିରେ।
ଢାଳି ଦେଇକି କ'ଣ କହିଲେ, ତାଟିଆ ରଖିଦେଇଯା ଇଏ ପାଇଁ, ଦାଦା ପାଇଁ।
ଏଟା ଝୋଳ କଲନି କି?
ହୁଁ, ଝୋଳ ହବ, ଟିକେ ପାଣି ଦବ ନା।
ଏଟା କୋଉଠି ରଖିବ କେମିତି?
ସେ ରଖିଦେଲେ, ଘୋଡ଼େଇକି ରଖିଦେଲେ ହେଇଯିବନି?
ଅଛି କଣ?
ହଁ।
ଏ ଢାଳି ଦେ ଇଏରେ।
ହଁ। ବାସ୍। ଷ୍ଟ୍ରକ୍ଚରଟା ଦେଖନ୍ତୁ।
ବାସ୍, ସେତିକି ବାହାର କଥା।
ତା ଜୁସ୍ଟା ଦେଖନ୍ତୁ।
ଖାଇଲେ ମଗିଆ।
ଅଲଗା ଟାଇପ୍ର ପୁରା। ଆଉ ଟିକେ ଦେ ମ, ଦେଇଦେ, ଅଳ୍ପ ଟିକେ ବାହାର କରି ରଖିଥା, ବାସ୍। ବର୍ତ୍ତମାନ ସବୁ ପ୍ରିପାରେସନ୍ ରେଡ଼ି। ଆଉ ବର୍ତ୍ତମାନ ଆମେ ଖାଇକି ଟେଷ୍ଟ କରିବୁ, ଦେଖିବୁ କେମିତି ଲାଗୁଛି, କେମିତି ଭଲ ହେଇଛି ନା ନାହିଁ। ଟେଷ୍ଟ କରୁଛୁ।
ମତେ ଆଣ।
ହେଲା, ହଁ, ଦି ଜଣ ନା ଖା, ଖାଇକି ଦେଖ। ଫାଷ୍ଟ ବାଇଟ୍ ନେଉଛୁ, ଫାଷ୍ଟ ବାଇଟ୍।
ମୁଁ ଏଇଠୁ ଟିକେ ଖାଇ କହିଦଉଛି, ୱା ୱା। ହଁ, ରେଡି, ବାସ୍ ସଇଲା।
ର ଲେମ୍ବୁ। ଏଇ ଚଟଣିଟା ଏକ ନମ୍ବର ହେଇଛି।
କଣ ମତେ ଟିକେ ଦେଇଦେବ କୋଉଥିରେ? ଭାତ ବେଶୀ ନରମ ହେଇଗଲାନି?
ଭାତ ଠିକ ପୁରା।
ଠିକ ଅଛି ମ। ବାପାଙ୍କର ଏତିକି ଥାନ୍ତା ବିଲ ଫିଲ ଏତିକି ଜାଗା।
ଟିକେ ଝୋଳ ମଡ଼େଇଦେବା, ଆଳୁ ଗୋଟେ ପିସ୍ ଦଳିଦେବା। ଗୋଟେ ଗୋଟେ ଆଳୁ ସିଝି ନାହିଁ। ହେଁ, ବିଗ୍ ବାଇଟ୍। ଲେଗ୍ ପିସ୍ଟା ଦେଖନ୍ତୁ, ବଢ଼ିଆ ପିସ୍ଟା। ପୁରା ଦେଶୀ ବାଡ଼ି ଲଙ୍କା।
ଲଙ୍କା ଖାଇବୁନି କି ସବୁ?
ଚକଟି ଯିବା। ଟପା ଟପ ରୋଷେଇ।
ଗ୍ରାଇଣ୍ଡ ଟେଷ୍ଟ ନାହିଁ।
ଥାଉ। ଖାଲି ଲେଗ ପିସ୍ ଡାଣା ଆଣିଛି, ଆଉ କିଛି ନାହିଁ।
ପଞ୍ଜରା ପ୍ରବଳ ପଡ଼ିଯାଇଛି।
ମୁଁ ପଞ୍ଜରା ଦେଇଛି ବହୁତ। ତମେ ତ ପଖାଳଟା ଖାଇଦବ, ଯଦି ଗ୍ୟାସ୍ ଫ୍ୟାସ୍ କିଛି ନଥିବ। ଦେଢ଼ ମାସ ପଖାଳ ମୁଁ ଏବେ ଖାଇଦେଉଛି, ଦେଢ଼ ମାସ ଭଳିଆ ପଖାଳ।
ପୁରା।
ଚଗଲାକୁ ଦେ।
ମୁଁ ଖାଇବି ତ।
ଆମ ନେଇ ସାର।
ମୋର ଏତିକି ବାସ୍।
ଖାଇବା ନଷ୍ଟ ବି ଏଇଟା ହେଲା, ଏ ଗେଜେରେ ମେଜେରେ ହେଇକି ମାଗିବା, ଖାଇଉନଥିବୁ, ଖାଲି ପିଉଥିବୁ।
ଅଛି। କଢ଼େଇରେ ଖାଇବାଟା ଅଲଗା ଆନନ୍ଦ। ପୋଛିଦବ ଯେଉଁ ସାଇଡ଼ରେ ଥିବ ମସଲା, ମୁହଁ ଅଲଗା ଆନନ୍ଦ। କଢ଼େଇରେ ଖାଇନାହାନ୍ତି କେବେ ଖାଇବେ। Last bite.
ଶେଷ ସରିଗଲା, ଲାଷ୍ଟ ବାଇଟ୍।
କେତେଟା ମାଂସଟା କାଢ଼, ଝୋଳ ଟିକେ ଦରକାର।
ଏଇଠି ବା
ସବୁଠୁ ଏକ୍ସିଲେଣ୍ଟ, ଏକ ନମ୍ବର। ଆଜିର ବ୍ଲଗ୍ଟା ସବୁଠୁ ଏକ ନମ୍ବର, ରେସିପିଟା ବଢ଼ିଆ ହେଇଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ମୁଁ ଏଣ୍ଡ କରୁଛି।